ପରଜଙ୍ଗ ଅଞ୍ଚଳରେ ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ ବସେଇ ଗ୍ରାମ ପଞ୍ଚାୟତରେ ଦେଖିବାକୁ ମିଳିଛି ଦୁର୍ନୀତି। ଆମେ କହୁଛୁ ବସେଇ ଗ୍ରାମ ପଞ୍ଚାୟତରେ ହେବାକୁ ଯାଉଥିବା ନୂତନ ଭାବେ ଆର୍ଆଇ ଅଫିସ ବିଷୟରେ। ଏଠାରେ ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କ ମଧ୍ୟରେ ଦେଖିବାକୁ ମିଳିଛି ମଧୁଚନ୍ଦ୍ରିକା। ବେପାରୁଆ ଭାବରେ ଫାଉଣ୍ଡେସନ ପଡ଼ି ସାରିଲାଣି, କାମ ବି ଜୋରଦାର ଚାଲିଛି। ତରବରିଆ ଭାବରେ ଯୁଦ୍ଧକାଳୀନ ଭିତରେ ଚାଲିଛି ଅତି ନିମ୍ନମାନର କାମ। 25 ଲକ୍ଷ ଟଙ୍କା ବ୍ୟୟରେ ହେଉଥିବା ନୂତନ ଆର୍ଆଇ ଅଫିସର କାମ ଦେଖିଲେ ଆପଣ ନିଜେ ବି ଅନୁମାନ କରିପାରୁଥିବେ କେମିତି ନିମ୍ନମାନର କାମ ଚାଲିଛି। ଏହି ଆର୍ଆଇ ଅଫିସ ଉପରେ ଦୁଇଟି ପଞ୍ଚାୟତର ଲୋକ ନିର୍ଭରଶୀଳ। ଏଠି ସାଧାରଣ ଲୋକଟିଏ ଆର୍ଆଇ ଅଫିସକୁ ଯିବାକୁ ହେଲେ 7 କିଲୋମିଟର ମୁକ୍ତାପଶି ଯିବାକୁ ପଡ଼େ। ନୂତନ ଆର୍ଆଇ ଅଫିସ ହେଲେ ଲୋକମାନେ ବେଶ ସୁବିଧା ପାଇପାରିବେ ବୋଲି ଆଶା କରିଥିଲେ ମଧ୍ୟ କିଛି ଠିକାଦାର ଓ ବିଭାଗୀୟ ଅଧିକାରୀ ମିଶି ନିମ୍ନମାନର କାମ କରି ଟଙ୍କାକୁ ଆତ୍ମସାତ କରୁଛନ୍ତି। ଠିକାଦାର ଏବଂ ଅଧିକାରୀ ଆବଶ୍ୟକୀୟ ପରିମାଣର ସିମେଣ୍ଟ ବାଲି ନ ଦେଇ ଖାଲି ଇଟା ଯୋଡ଼େଇ ପରେ ସିମେଣ୍ଟ ଗୁଣ୍ଡ ଛିଞ୍ଚା ଯାଉଛି। ବାଲିରେ ଚାଲିଛି କାମ, ଯାହାଫଳରେ ଏଭଳି ନିମ୍ନମାନର କାମକୁ ନେଇ ସ୍ଥାନୀୟ ଲୋକଙ୍କ ରୋଷ ଦେଖିବାକୁ ମିଳୁଛି। ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? କେବେ ନିଦ ଭାଙ୍ଗୁଛି ପ୍ରଶାସନର, ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ ଉପପ୍ରତିନିଧି ଶିବସୁନ୍ଦର ସେନାପତିଙ୍କ ରିପୋର୍ଟ, ଶକ୍ତି ଟିଭି।
ଆର୍ ଅଫିସର କାମ ନିମ୍ନ ସ୍ତରର କାମ ହେଉଥିବାରୁ ଗାଁ ଲୋକ ଆସିକିରି ଅଭିଯୋଗ କରିଥିଲେ।
କଣ ଜେଇ ସାର୍ଙ୍କୁ କହିଥିଲେ, ଠିକାଦାରକୁ କହିଥିଲେ?
ହଁ।
ଠିକାଦାର କଣ କହୁଛନ୍ତି?
ଠିକାଦାର କହୁଥିଲା ଏମିତି ଚଳିଯିବ।
ଆଉ ଏଇ ଯୋଉ ପାଚେରୀ ହେଇଛି, ଘର ହେଇଛି, ତା ଉପରେ କଣ କହିବେ?
ବି କମ ଅଛି। ଉପରେ ସିମେଣ୍ଟ ଗୁଣ୍ଡ ମାରି ଦେଇଛି, ବାଲିରେ ବସେଇ ଦେଇକିରି ଖରାପ କାମ ହେଇଛି ଆଉ।
ଆଜି ଏଠାରେ ଆମର ବହୁତ ବିଗତ 6-7 ବର୍ଷ ବହୁତ କଷ୍ଟ କଲା ପରେ ଆମର ଗୋଟେ ଆର୍ଆଇଏଫ୍ସି ହେଇଛି। ଆମେ 7 କିଲୋମିଟର ଯାତାୟାତ କରୁଥିଲୁ ମୁକ୍ତାଶୀ ପଞ୍ଚାୟତକୁ। ଆଜି ଏଠାରେ ବିଗତ ବହୁତ କଷ୍ଟ ପରେ ଆମେ ଗୋଟେ ଆର୍ଆଇଏଫ୍ସି ପାଇପାରିଛୁ। ଏଠାରେ ଆମର ଯେଉଁ କାମ ହେଉଛି, ବହୁତ ନିମ୍ନମାନର କାମ। ଆମ ଏଠାରେ ଯେଉଁ ଠିକାଦାର କରିଛନ୍ତି, ତାକୁ ବାରମ୍ବାର ଆମେ କମ୍ପ୍ଲେନ୍ କରିବାରୁ ସିଏ କହୁଛନ୍ତି ଯେ ଠିକ୍ କାମ ହେଉଛି, କିନ୍ତୁ ଆମେ ଜାଣୁଛୁ ଏଠି ସବୁ ନିମ୍ନମାନର କାମ। ସେ କହୁଛନ୍ତି ଯେ କିଛି ହେଇପାରିବନି, ଭଲ କାମ ହେଉଛି। ଆମେ ଦେଖୁଛୁ ଏ କାମ ବର୍ଷେ 2 ବର୍ଷ ଭିତରେ ଗଳି ପଡ଼ିବ, ଛାତ ମଧ୍ୟ ଗଳି ପଡ଼ିବ। ଆଜି ମଧ୍ୟ ଆମେ ଛାତ ପଡ଼ୁଥିଲା, ସେଥିରେ ଆମର ଭାଗ 7ଟି ବାଲିରେ 9ଟି ଗୁଡ଼ି ଦେଇଛନ୍ତି। ମୁଁ ନିଜେ ପ୍ରତ୍ୟେକ ଦେଖୁଥିଲି ଯେ ମେସିନ୍ ଲାଗିଥିଲା, ମୁଁ ନିଜେ ବି ଗଣିଥିଲି।
ଆପଣ ଠିକାଦାର ଜେଇ ସାର୍ଙ୍କୁ ଆସି ବୁଝିଥିଲେ?
ଆମେ ବାରମ୍ବାର ଦୁଇଥର ଆମେ କହିଥିଲୁ, ସେ କହିଲେ ନାଇଁ, ଠିକ କାମ ହେଉଛି। ଏଠି ଦେଖନ୍ତୁ ଆପଣ, ଏଠି ଯୋଉ ପାଚେରୀ ବାଲି ଉପରେ ସେ ସିମେଣ୍ଟ ଗୁଣ୍ଡ ପକେଇ ଦେଇଛନ୍ତି। ଗ୍ରାମବାସୀ ମଧ୍ୟ ଦେଖିଛନ୍ତି, ବହୁତ ନିମ୍ନମାନର କାମ। ବାରମ୍ବାର କହିଲା ପରେ ବି ସେ ଆମ କଥା ଶୁଣୁନାହାନ୍ତି, କହୁଛି ଆମ ସଠିକ କାମ ହେଇଛି।